ସ୍କୁଲ ପାଚିକାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଜଣେ ସ୍କୁଲ ପାଚିକାଙ୍କୁ ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ଏମିତି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ସଦର ଥାନା ଫଲସାମାଲ ଗାଁରୁ। ଫଲସାମାଲ ପ୍ରାଥମିକ ସ୍କୁଲରେ ପାଚିକା ମୀରା ପ୍ରଧାନଙ୍କ ଶବ ସନ୍ଦେହଜନକ ଅବସ୍ଥାରେ ଘର ଭିତରୁ ଉଦ୍ଧାର କରାଯାଇଛି। 10 ବର୍ଷ ତଳେ ସରଗାଡ଼ ଗାଁର ମୀରା ପ୍ରଧାନ ଫଲସାମାଲ ଗାଁର ମଣିକର ପ୍ରଧାନଙ୍କୁ ବାହା ହୋଇଥିଲେ। 2 ବର୍ଷ ତଳେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ମୀରାଙ୍କର ଦୁଇଟି ପୁଅ ମଧ୍ୟ ଅଛନ୍ତି। ଗତକାଲି ରାତିରେ ଶାଶୁଘର ଲୋକେ ମୀରାଙ୍କ ପରିବାର ଲୋକଙ୍କୁ ମୀରା ନିଖୋଜ ଥିବା ନେଇ ଖବର ଦେଇଥିଲେ। ବାପଘର ଲୋକେ ଆସି ଦେଖିବା ବେଳକୁ ଘର ଭିତରେ ଖଟରେ ଶବ ପଡି ରହିଥିଲା। ଶାଶୁଘର ଲୋକେ ଆତ୍ମହତ୍ୟା କରିଥିବା କହୁଥିବା ବେଳେ ବାପଘର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି। ସଦର ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ସରକାର ଲକ୍ଷ୍ମଣ ପ୍ରଧାନ। ଘଟଣାଟା ଆମକୁ ରାତି 9, 8:30, 9 ବଜେ ଫୋନ୍ କଲି ଯେ ତୁମର ଝିଅ ପଲେଇଛେ, ନୁରି ଯିମା ଆସ ବୋଲି ଫୋନ୍ କଲି। ସେ ତାଙ୍କର ଦେଢ଼ ଶ୍ୱଶୁରଟା ଫୋନ୍ କଲେ। ଆର୍ ଯେତେବେଲେ ଆମେ ଗନୁ ବୋଲକେ ସେ ଲାସ୍କେ ଆମକୁ ଦେଖାଉଛନ୍। ସେ ତାର ଦେଢ଼ ଶ୍ୱଶୁର ମାନେ ସେ ଫଲସାମାଲ ଯାଇଥିଲା, ଫଲସାମାଲ। ଆମର ଏ ଉପର ବାଲ ଫଲସାମାଲ। ବିହା ହେଇଯିବା 10 ବର୍ଷ ଖଣ୍ଡେ ହେଇଯିବ ନା। ବାବୁ ଦୁଇଟା ହଜବେଣ୍ଡ ଖରାପ ହେଇଗଲେ।
କେତେ?
2 ବର୍ଷ ହେଲା।
ସେ ଦେଖିଲ?
ବାଦ ଆମେ ତ ନାଇଁ ଦେଖି। ସେମାନେ ଫୋନ୍ ଯେତେବେଳେ ଗଲେ, ଆମେ ଯେତେବେଳେ ଗନୁ ବେଲକେ ସେଟାକେ ମାରି ଦିଆହେଇଛି। ହଁ, ଆମେ ଅଭିଯୋଗ କରୁଛୁ, ମାରି ଦେଇଛନ୍। ତାଙ୍କର ପରିବାର ଯାଇକି ସବେ ମାରିଛନ୍ ମିଶିକରି। ଯେତେବେଳେ ଗନୁ ଆମେ, ପଲଙ୍କାରେ ପୁରା ଯେନ୍ତା ଶୋଇଥିସନ୍ ସେନ୍ତା ଏକା ଶୋଇ ଦେଇଛନ୍ ମାରି ଦେଇକରି। ତାର ଶାଢ଼ୀ ପଟା, ସାୟା, ବ୍ଲାଉଜ ଯେନ୍ତା ପିନ୍ଧିଥିସନ୍ ହେନ୍ତା ଏକା ପିନ୍ଧିଥିଲା। କିଛି ସେଠି କିଛି ନାଇନ। ମୀରା ପ୍ରଧାନ ଆଉ ମଣିକାର ପ୍ରଧାନ, ତିନିଟା ପୁଅ ତାଙ୍କର। ଆମେ ସେଟାକେ ଦଣ୍ଡ ମିଲୁ, ଯେନ୍ ମାନେ ଖରାପ କାମ କରିଛନ୍, ଯେନ୍ ମାନେ ମାରିଛନ୍, ତାହାକୁ ଦଣ୍ଡ ମିଳିବାର କଥା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।